ତେବେ ଭଦ୍ରକରେ ନୂଆ 3 ଜଣ ମଧ୍ୟରେ ବାସୁଦେବପୁର 2 ଜଣ ଏବଂ ବନ୍ତ ବ୍ଲକରୁ ମଧ୍ୟ ଜଣେ ପୁରୁଷ ଅଛନ୍ତି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର ଏବଂ ତିହିଡ଼ି ବ୍ଲକରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ବନ୍ତ ବ୍ଲକରୁ ଏହା ପ୍ରଥମ କରୋନା ଚିହ୍ନଟ। ଓଡ଼ିଶାରେ ଆଉ 7 କରୋନା ରୋଗୀ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 118ରେ ଛୁଇଁଲା। ରାଜ୍ୟରେ ଆଉ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଆଜି 7 ଜଣଙ୍କ ମଧ୍ୟରୁ 3 ଜଣ ଭଦ୍ରକ ଜିଲ୍ଲା ଏବଂ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହିତ ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 10କୁ ବୃଦ୍ଧି ପାଇଥିବା ବେଳେ ଭଦ୍ରକ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 19ରେ ପହଞ୍ଚିଛି। ତେବେ ଭଦ୍ରକରେ ନୂଆ 3 ଜଣ ମଧ୍ୟରେ ବାସୁଦେବପୁର 2 ଜଣ ଏବଂ ବନ୍ତ ବ୍ଲକରୁ ମଧ୍ୟ ଜଣେ ପୁରୁଷ ଅଛନ୍ତି। ପୂର୍ବରୁ ଭଦ୍ରକ, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର ଏବଂ ତିହିଡ଼ି ବ୍ଲକରୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ବନ୍ତ ବ୍ଲକରୁ ଏହା ପ୍ରଥମ କରୋନା ଚିହ୍ନଟ। ଏମାନଙ୍କ ସଂସ୍ପର୍ଶରେ କେଉଁମାନେ ଆସିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଗତକାଲି ଗୋଟିଏ ଦିନରେ ଓଡ଼ିଶାରେ 8 ଜଣ ଚିହ୍ନଟ ହୋଇଥିଲେ। ଆଜି 5 ଜଣଙ୍କୁ ମିଶାଇ 24 ଘଣ୍ଟାରେ 13 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍। ବର୍ତ୍ତମାନ ଆକ୍ରାନ୍ତ ସଂଖ୍ୟା 7। ଆଜି ଗୋଟିଏ ଦିନରେ ସକାଳେ 7 ଜଣ କରୋନା ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ଓଡ଼ିଶାରେ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି। ଆଜି ଆକ୍ରାନ୍ତ 7 ଜଣ ମଧ୍ୟରୁ 3 ଜଣ ଭଦ୍ରକ ଜିଲ୍ଲା ଥିବାବେଳେ 4 ଜଣ ସୁନ୍ଦରଗଡ଼ ଜିଲ୍ଲାର ବୋଲି ସୂଚନା ମିଳିଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ମଧ୍ୟରୁ ଟ୍ୱିଟ୍ କରାଯାଇଛି, ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 118କୁ ବୃଦ୍ଧି ପାଇଛି।